ନମସ୍କାର, ବୁଲେଟିନକୁ ସ୍ୱାଗତ। ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ବିଜେଡି ଟିକେଟ୍ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର, ହେଲେ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ୍ ଦେବା ନେଇ ଭୁବନେଶ୍ୱରରେ ଆଲୋଚନା ଚାଲିଥିଲା ବେଳେ ଥିଲେ ରାଜେନ୍ଦ୍ର। ସହଯୋଗ କରିବି ବୋଲି କହିଥିଲେ, କିନ୍ତୁ ପରେ ମନ ବଦଳାଇଥିଲେ। ଆଉ ନିଜ ସମର୍ଥକଙ୍କ ସହ ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର କହିଛନ୍ତି, 2019ରେ ଧାମନଗରରେ ମୁଁ ହାରି ନଥିଲି, ବରଂ କିଛି କୁଚକ୍ରି ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି ଏବଂ କାହା ବିରୋଧରେ କିଛି କହିବି ନାହିଁ। ଟିକେଟ୍ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, କିନ୍ତୁ ନିର୍ବାଚନ ଲଢ଼ିବିନି ବୋଲି କେବେ ବି କହିନଥିଲି। ତେବେ ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ବେଳେ ଶହ ଶହ ସମର୍ଥକ ଓ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ଦଳ। ମହିଳା ବ୍ରିଗେଡକୁ ନେଇ ରାଲି କରିଥିଲା ଶାସକ ବିଜେଡି। ଆଉ ନାମାଙ୍କନ ବେଳେ ସାଥିରେ ଥିଲେ ବିଜେଡି ସାଂସଦ ଓ ବିଧାୟକ, ସ୍ଥାନୀୟ ନେତା। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଏବେ ନବୀନ ସରକାରଙ୍କ ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଅବନ୍ତୀ। ଧାମନଗର ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ତେଣୁ 17 ତାରିଖ ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ଉପରେ ନଜର ରହିବ। ଧାମନଗର ଦଖଲ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ବିଜେଡି ଓ ବିଜେପି ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିବା ପରେ ଏବେ କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ଧାମନଗର ପ୍ରଚାର ମଇଦାନକୁ କଂଗ୍ରେସ ନେତାମାନେ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ବି କ୍ୟାମ୍ପେନର ତାଲିକାରେ ଅଛନ୍ତି। ସେହିପରି ରାମଚନ୍ଦ୍ର ଖୁଣ୍ଟିଆ, ରାଜୀବ ବିଶ୍ୱାଳ, ସପ୍ତଗିରି ଉଲାକା, ଗଣେଶ୍ୱର ବେହେରା ବି ଧାମନଗର ଯାଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସ ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତିଙ୍କ ନାଁ ବି ଷ୍ଟାର କ୍ୟାମ୍ପେନର ତାଲିକାରେ। କଂଗ୍ରେସରେ ବିବାଦୀୟ ହୋଇପଡ଼ିଥିବା ବିଧାୟକ ମହମ୍ମଦ ମୁକିମଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛି। ଧାମନଗର ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଆଉ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ 8 ମନ୍ତ୍ରୀ ତାଲିକାରେ ସ୍ଥାନ ପାଇଛନ୍ତି। ପଡ଼ୋଶୀ ଜିଲ୍ଲା ଯାଜପୁର, ବାଲେଶ୍ୱର ସହ ଭଦ୍ରକ ଜିଲ୍ଲାର ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାଲିକାରେ ସ୍ଥାନ ପାଇଥିବା ପ୍ରମୁଖ ନେତା ହେଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେଓ। ଏଥିସହ ପ୍ରଫୁଲ୍ଲ ସାମଲ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ଚନ୍ଦ୍ର ପଣ୍ଡା, ଅମର ପ୍ରସାଦ ଶତପଥୀ, ଅରୁଣ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ସ୍ନେହାଙ୍ଗିନୀ ଛୁରିଆ, ସୁଦାମ ମାରଣ୍ଡି, ପ୍ରଣବ ବଳବନ୍ତ ରାୟ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅଶ୍ୱିନୀ ପାତ୍ର, ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ଆକାଶ ଦାସ ନାୟକ, ମୁକ୍ତିକାନ୍ତ ମଣ୍ଡଳ, ଅରିନ୍ଦମ ରାୟ ଓ ଏଲିନା ଦାସ ମଧ୍ୟ ଅଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ଚାନ୍ଦି ମେଢ଼। ଚଳିତ ବର୍ଷ 38ଟି ପୂଜା ମଣ୍ଡପ ଭିତରୁ 5ଟି ପୂଜା ମଣ୍ଡପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦିରେ ଝଲସୁଛନ୍ତି ମା ଗଜଲକ୍ଷ୍ମୀ। ଏହି ଚାନ୍ଦି ମେଢ଼ ରେସ୍ରେ ଅନ୍ୟ କିଛି ପୂଜା ପ୍ରତିଷ୍ଠାନ ବି ଆଗକୁ ସାମିଲ ହେବାକୁ ଅଣ୍ଟା ଭିଡ଼ିଲେଣି, ଯାହା ଗଜଲକ୍ଷ୍ମୀ ପୂଜାର ଶୋଭାକୁ ଆହୁରି ଆକର୍ଷଣୀୟ କରିବ। ସହରର ମଉଡ଼ମଣି ମୀନା ବଜାର, କୈବଲ୍ୟ ବଜାର, ଗଣେଶ ବଜାର, ଗୁଡ଼ିଆନାଳି, ଲକ୍ଷ୍ମୀ ବଜାର ଚାନ୍ଦି ମେଢ଼ର ଆୟୋଜନ କରିସାରିଛନ୍ତି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏପଟେ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ମଧ୍ୟ ନେଇ ଜୋରସୋରରେ ଚାଲିଛି। ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ। କେନ୍ଦ୍ରାପଡ଼ାରୁ ଏବଂ ଆଖପାଖ ଅଞ୍ଚଳରୁ ଆସି ଗଜଲକ୍ଷ୍ମୀ ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ହେଉଛି ସପ୍ତମ ଦିନ ତଥା ପୂଜାର ଶେଷ ଦିନ। ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଜି ରାତିରେ ପୂର୍ଣ୍ଣାହୁତି ସହ ବିସର୍ଜନ ପୂଜା ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ା ସହରର 69ଟି ମଣ୍ଡପ ସମେତ ଉପକଣ୍ଠର ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ଚାଲିଛି। ରଙ୍ଗୀନ ଆଲୁଅ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟା ପୂର୍ବରୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କର ଦର୍ଶନ ଲାଭ କରିବା ସହ ପୂଜାରେ ବୁଲି ସାଜସଜ୍ଜାକୁ ଉପଭୋଗ କରୁଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆସନ୍ତାକାଲିଠୁ ମେଲଣ ଓ ଭସାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସମସ୍ତେ ଆଜ୍ଞା
କେନ୍ଦ୍ରାପଡ଼ାରୁ କୈଳାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଆଜି ସପ୍ତମ ଦିନ ସନ୍ଧ୍ୟା ଏବଂ କହିପାରିବା ମଧ୍ୟ ଶେଷ ସନ୍ଧ୍ୟା, କାରଣ ଯାହା ପୂଜାର ଶେଷ ଦିନ ଆଜି ରହୁଛି ଏବଂ ସେ ଅନୁସାରେ ମାଙ୍କର କ'ଣ କେତେ ରୀତିନୀତି ଅଛି, ଆଜି ବିସର୍ଜନ ମଧ୍ୟ ହେବେ ମା ଏବଂ ଯୋଉ ଭିଡ଼ କଥା ମଧ୍ୟ କହିବା, କେତେ ଉତ୍ସାହ ଦେଖିବାକୁ ମିଳିଛି ଚଳିତ ଥର 2 ବର୍ଷ ପରେ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଗଣପର୍ବ ତଥା ଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ମା ଧନଧାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଆଜି ହେଉଛି ଯାହା ରହିଛି ଅନ୍ତିମ ଦିନ ଏବଂ ଆଜି ମାଆଙ୍କର ପୂର୍ଣ୍ଣାହୁତି କରାଯିବ ଏବଂ ସନ୍ଧ୍ୟା ସମୟରେ ଏବଂ ମାଆଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହେବ। ଯେହେତୁ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେଉଥିବାରୁ ଯଦି କହିବା ଭିଡ଼, ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଯଦି କହିବା ପାଖାପାଖି ଅପରାହ୍ନ ଠାରୁ ରାତି 12ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହୁଛି ମଣ୍ଡପରେ, ଯାହାକୁ ନେଇ କହିବା ଗୋଟେ ପଟରେ ଶ୍ରଦ୍ଧାଳୁ ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଆଜି ହେଉଛି ସପ୍ତମ ଦିନ, ଆଜି ହେଉଛି ଶେଷ ଦିବସ, ଯାହା ସକାଳୁ ନୀତିକାନ୍ତି ରହିଥିଲା ମାଆଙ୍କର ଅନୁଷ୍ଠିତ ହେଉଛି। ତେବେ କ'ଣ କହିବେ ନା ଆଜି କ'ଣ ସବୁ ନୀତି, ଶେଷ ଦିନ ପୂଜାର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଜୟ ଶ୍ରୀ ମା ମହାଲକ୍ଷ୍ମୀ ଦେବ୍ୟೈ ନମୋ ନମଃ। ଓଁ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବରତନାଭିସ୍ତନଭରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣ ଖଚିତୈ ସ୍ନାପିତାଂ ହେମ କୁମ୍ଭେ ସା ନିତ୍ୟଂ ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାಂ। ଭଗବତୀ ମା ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ବାର ଦଣ୍ଡବତ। ଏହି ଗଜଲକ୍ଷ୍ମୀ ପୂଜା, ପବିତ୍ର ଗଜଲକ୍ଷ୍ମୀ ପୂଜାର ଆଜି ସପ୍ତମ ଦିବସ। ପ୍ରଭାତରୁ ମାଙ୍କର ପହଡ଼ ଖୋଲାଯାଇ ଯଥାବିଧି ସ୍ନାନାଦି ନିତ୍ୟକର୍ମ, ମାଙ୍କର ଯାହା ଯାହା ନିତ୍ୟ ନୈମିତିକ କର୍ମ ହେବା କଥା ତା ସବୁ କରାଯାଇଛି ଏବଂ ମଧ୍ୟାହ୍ନରେ ଧୂପ, ସନ୍ଧ୍ୟାରେ ଧୂପ ଆରତ୍ରିକ ଏବଂ ରାତ୍ର ଧୂପ ପରେ ରାତ୍ର 10 ଘଟିକା ସମୟରେ ବିସର୍ଜନ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏ ହେଉଛି ତିନିଖଣ୍ଡ ଗ୍ରାମର ଗ୍ରାମଦେବତୀ ମା ମହିପାଳିନୀଙ୍କର ପୀଠ ଏବଂ ଏହି କେନ୍ଦ୍ରାପଡ଼ା ମହିପାଳିନୀଙ୍କର ପୀଠ। ଏହା
କ'ଣ କହିବେ ମାଉସୀ, 2 ବର୍ଷ ପରେ ପୁଣି ଥରେ ମାଆଙ୍କୁ ଦର୍ଶନ କରୁଛନ୍ତି, ଆଜି ହେଉଛି ଶେଷ ଦିନ, କେମିତି?
2 ବର୍ଷ କରୋନା ପରେ ମାଆଙ୍କ ଆଜି ଶେଷ ଦିନ ଲକ୍ଷ୍ମୀ ପୂଜା ଏ ବର୍ଷ ଭଲରେ ଭଲରେ କଟିଲା। ମା ମହିପାଳୁଣୀଙ୍କ ଦୟାରୁ ଆମର ଏଠି ସବୁ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାର୍ଯ୍ୟକ୍ରମ ହେଇଛି। ଆଜି ମାଆଙ୍କର ଶେଷ ଦିନ।
କେମିତି ସାଜସଜା ହେଇଛି?
ବହୁତ ଭଲ ହେଇଛି, ଏ ବର୍ଷ ବହୁତ ଭଲ ହେଇଛି। ଆଉ ତାକୁ ସବୁ ଲୋକ ବି ଗହଳ ଭଲ ଅଛନ୍ତି, ସବୁ ପିଲାମାନେ ବି ଆମର ବହୁତ ଭଲ କରିଛନ୍ତି ସବୁ।
ନିହାତି ଭାବରେ କହିବେ, କେତେ ଉତ୍ସାହ ଦେଖୁଛନ୍ତି, କେମିତି ଭିଡ଼ ରହିଛି, ସାଜସଜା ରହିଛି?
ଆଜ୍ଞା, ଆପଣଙ୍କୁ ସର୍ବପ୍ରଥମେ ମୁଁ ନ୍ୟୁଜ୍ 18ର ସମସ୍ତମାନଙ୍କୁ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଆମେ ଆଜି ବହୁତ ଖୁସି ଯେ ଆମର ଏଇ ଯେଉଁ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ବହୁତ ମହାସମାରୋହରେ ପାଳନ ହେଉଛି। କିନ୍ତୁ ଆମ ମଣ୍ଡପର ମହାତ୍ମ୍ୟ ହେଲା, ମହିପାଳ ଯୁବ ପରିଷଦ ପ୍ରଥମେ ପ୍ରାଧାନ୍ୟ ଦିଏ ମାଆଙ୍କର ପୂଜା ଉପରେ, ତାପରେ ଅନ୍ୟାନ୍ୟ। ତେଣୁ ଆମେ ମାଆଙ୍କର ପୂଜାକୁ ପ୍ରଥମେ ପ୍ରାଧାନ୍ୟ ଦେଇ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରୁ। ଖୁବ୍ ସୁରୁଖୁରୁରେ ଆମର ଅନୁଷ୍ଠାନ ଚାଲିଛି, ଲୋକମାନଙ୍କର ସହଯୋଗ ଅଛି, ଗ୍ରାମବାସୀମାନଙ୍କର ସହଯୋଗ ଅଛି ଏବଂ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି। ଆମର ସାଜସଜ୍ଜା ବହୁତ ସୁନ୍ଦର ରହିଛି। ଗତକାଲି ବି ଆମ ମେଲୋଡ଼ି ହେଇଥିଲା। ଆଜି ସନ୍ଧ୍ୟାରେ ମାଆଙ୍କର ସମସ୍ତ ଧୂପ ସରିଲା ପରେ ସନ୍ଧ୍ୟା ରାତି 10ଟା ବେଳକୁ ପୁଣି ଆମେ ବିସର୍ଜନ ପୂଜା କରିବୁ ଏବଂ କାଲି ଭସାଣି ଉତ୍ସବରେ ଆମେ ବାହାରିବୁ। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆମ ପୂଜା ଚାଲିଛି।
ନିହାତି ଭାବରେ କହିବେ, କେତେ ଉତ୍ସାହ ଦେଖୁଛନ୍ତି, ଯେହେତୁ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ଆଜି ପୂଜାର ଶେଷ ଦିନ ରହିଛି, ଭିଡ଼ କେମିତି ରହୁଛି?
ଦେଖିବାକୁ ଗଲେ ଆଗାମୀ ଯେଉଁ ବର୍ଷ ହେଇଛି ତା ଅପେକ୍ଷା ପ୍ରବଳ ଭିଡ଼, କାରଣ 2 ବର୍ଷ ହେବ ଯେଉଁ ଦର୍ଶନ କରିପାରିନାହାନ୍ତି, ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମରେ ବି କିଛି କରିପାରିନାହାନ୍ତି କରୋନା ପାଇଁ। ଏ ବର୍ଷ ବହୁତ ଉତ୍ସାହରେ ଭକ୍ତମାନେ ପୁରା ରାସ୍ତା ଜାମ୍ ରହୁଛି। ଆମର ବାରିକେଡ଼ ହିସାବରେ ପ୍ରଶାସନରୁ ବି ବ୍ୟବସ୍ଥା ହେଇଛି, କେମିତି ଶାନ୍ତି ଶୃଙ୍ଖଳା ସହିତ ଯିବେ। ବହୁତ ସୁରୁଖୁରୁରେ ଏ ବର୍ଷ ପୂଜା ହେଉଛି, ଭକ୍ତମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଜି ବି ଶେଷ ଦିନରେ ବିସର୍ଜନ ପରେ ଆଜି ବି ବହୁତ ଭିଡ଼ ହେବ ବୋଲି ମୁଁ ଅନୁମାନ କରୁଛୁ। ସେଥିପାଇଁ ଆମେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରୁଛୁ।
ଶେଷ ଦିନରେ ଆହୁରି ଭିଡ଼ ହେବ ଏବଂ ଯେହେତୁ 2 ବର୍ଷ ପରେ କୈଳାସ ଏହି ମାଙ୍କର ପୂଜା ହେଉଛି ଏବଂ ଯାକ ଜମକରେ ପୂଜା ହେଉଛି, ସେଥିପାଇଁ ସମସ୍ତେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏ ଦିନକୁ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।
ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର। ହେଲେ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଅବନ୍ତୀକୁ ଟିକେଟ ଦେବା ନେଇ ଭୁବନେଶ୍ୱରରେ ଆଲୋଚନା ବେଳେ ଥିଲେ ରାଜେନ୍ଦ୍ର, ସହଯୋଗ କରିବେ ବୋଲି କହିଥିଲେ। ତେବେ ପରେ ମନ ବଦଳାଇଥିଲେ ଆଉ ନିଜ ସମର୍ଥକଙ୍କ ସହ ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାଜେନ୍ଦ୍ର କହିଛନ୍ତି ଯେ 2019ରେ ଧାମନଗରରେ ମୁଁ ହାରିନଥିଲି, ବରଂ କିଛି କୁଚକ୍ରି ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି। କାହା ବିରୋଧରେ କିଛି କହିବି ନାହିଁ। ଟିକଟ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, ହେଲେ ନିର୍ବାଚନ ଲଢ଼ିବିନି ବୋଲି କେବେ କହିନି ବୋଲି କହିଛନ୍ତି ରାଜେନ୍ଦ୍ର। ଜେଲରେ ଅଛନ୍ତି, ହେଲେ ଚେହେରାରେ ନାହିଁ କୌଣସି ଟେନସନ। ସବୁ ଖବର ଉପରେ ରଖୁଛନ୍ତି ନଜର। ଟିଭିରେ ଟ୍ରାକ୍ କରୁଛନ୍ତି ନ୍ୟୁଜ୍। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ନେଇ ଜେଲ୍ ଭିତରୁ ଆସିଛି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅର୍ଚ୍ଚନା
ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ବ୍ଲାକମେଲର ଶିକାର ହୋଇଛନ୍ତି। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଛି ଜାଗମରାର ଭଡ଼ା ଘରେ। ଏହି ଘରେ ହିଁ ଅତି ସତର୍କତାର ସହ ଖଞ୍ଜା ଯାଇଥିଲା ଗୁପ୍ତ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ଇଲେକ୍ଟ୍ରିକ୍ ବଲ୍ବରେ, କେତେବେଳେ ଭ୍ୟାନିଟି ବ୍ୟାଗରେ ରଖାଯାଇଥିଲା। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଆଉ ଏଇଭଳି ଢଙ୍ଗରେ ଟ୍ରାପ୍ କରୁଥିଲେ ଅର୍ଚ୍ଚନା। ତାପରେ ଆରମ୍ଭ କରୁଥିଲେ ବ୍ଲାକମେଲିଂ। ନଗ୍ନ ଭିଡିଓ, ଫଟୋ ଲିକ୍ କରିଦେବାର ଭୟ ଦେଖାଉଥିଲେ। ଆଉ ସାମାଜିକ ପ୍ରତିଷ୍ଠାନ ବିପନ୍ନ ହେବା ଭୟରେ ଅର୍ଚ୍ଚନାଙ୍କ ସହ ଅନେକ ଲୋକ କରୁଥିଲେ ମନି ଡିଲ୍। ଏଥିପାଇଁ ବିଧିବଦ୍ଧ ଏଗ୍ରିମେଣ୍ଟ ହେଉଥିଲା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଛନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକ। ଜ୍ଞାନବାପୀ ମସଜିଦ ବିବାଦ ମାମଲା, ବାରାଣାସୀ କୋର୍ଟରୁ ହିନ୍ଦୁ ପକ୍ଷଙ୍କୁ ବଡ଼ ଝଟକା। ମସଜିଦ ଭିତରୁ ମିଳିଥିବା ବଡ଼ ପଥର ଖଣ୍ଡ ଓ ଅନ୍ୟାନ୍ୟ ଜିନିଷର ବୈଜ୍ଞାନିକ ତଦନ୍ତ କରିବାକୁ ହିନ୍ଦୁ ପକ୍ଷ କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଏହାସହ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶିବଲିଙ୍ଗର କାର୍ବନ ଡେଟିଂ କରାଯିବ ନାହିଁ। ହିନ୍ଦୁ ପକ୍ଷରୁ ମସଜିଦରୁ ମିଳିଥିବା ପଥର ଖଣ୍ଡକୁ ଶିବଲିଙ୍ଗ ବୋଲି ଦାବି କରାଯାଇଥିଲା। ଏହାସହ ଏହା କେତେ ବର୍ଷ ପୁରୁଣା ତାକୁ ଜାଣିବା ପାଇଁ ସାଇଣ୍ଟିଫିକ୍ ତଦନ୍ତର ଦାବି କରାଯାଇଥିଲା। କିନ୍ତୁ ହିନ୍ଦୁ ପକ୍ଷରୁ ଏଭଳି ଦାବିକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଜ୍ଞାନବ୍ୟାପୀ ମସଜିଦ ବିବାଦକୁ ଦୃଷ୍ଟିରେ ରଖି ଶିବଲିଙ୍ଗ ଠାବ ହୋଇଥିବା ଅଞ୍ଚଳକୁ ସିଲ୍ କରି ରଖିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେଣୁ ଏବେ ଏହାର କାର୍ବନ ଡେଟିଂ ବା ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଅନୁମତି ଦେବାର ଅର୍ଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରିବା। ଏହାକୁ ଦୃଷ୍ଟିରେ ରଖି ଅନୁମତି ଦିଆଯାଇ ପାରିବ ନାହିଁ ଯାଞ୍ଚ ପାଇଁ ବୋଲି କହିଛନ୍ତି ବାରାଣାସୀ କୋର୍ଟ। ଜିଲ୍ଲା ଜଜ୍ ଡକ୍ଟର ଅଜୟ କୃଷ୍ଣ ବିଶ୍ୱାସ କୋର୍ଟ ରୁମ୍ରେ ପ୍ରାୟ 58 ଜଣଙ୍କ ଉପସ୍ଥିତିରେ ରାୟ ଶୁଣାଇଥିଲେ। ମସଜିଦ ପରିସରରେ ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ପୂଜାର୍ଚ୍ଚନା କରାଯାଉଥିବା ଦାବି ହୋଇଥିଲା। ଏବେ ସେଠାରେ ପୂର୍ବଭଳି ପୂଜାର୍ଚ୍ଚନା କରିବାର ଅଧିକାର ଦାବି କରିଥିଲେ ଲୋକେ। ଏହାସହ ମସଜିଦର ବାହାର ପଟ କାନ୍ଥରେ ଶୋଭା ପାଉଥିବା ହିନ୍ଦୁ ଦେବଦେବୀଙ୍କ ପୂଜାର୍ଚ୍ଚନା ପାଇଁ ବି ଅନୁମତି ଦେବାକୁ ଗତବର୍ଷ କୋର୍ଟରେ ଏକ ଆବେଦନ କରାଯାଇଥିଲା। ଗତବର୍ଷ ମେ ମାସରେ ଦିଲ୍ଲୀର ରାଖୀ ସିଂ ଓ ବାରାଣାସୀର 4 ମହିଳା ସିଭିଲ ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହାପରେ ବିଚାରପତି ନିର୍ଦ୍ଦେଶ କ୍ରମେ ଜ୍ଞାନବ୍ୟାପୀ ମସଜିଦ ପରିସରରେ ଭିଡିଓଗ୍ରାଫି ସର୍ଭେ କରାଯାଇଥିଲା। ଆଉ ସେ ସମୟରେ ମସଜିଦର ଉଜୁଖାନା ନିକଟରେ ଜଳାଶୟର ଗୋଟେ ବିରାଟ ପଥର ଖଣ୍ଡ ଦେଖିବାକୁ ମିଳିଥିଲା। ଏହା ହିନ୍ଦୁ ପକ୍ଷର ଶିବଲିଙ୍ଗ ବୋଲି ଦାବି କରିଥିଲେ। ଏହାସହ ଏହା ସେମାନଙ୍କ ସମ୍ପତ୍ତି ବୋଲି କହିଥିଲେ। କିନ୍ତୁ ମୁସଲିମ ପକ୍ଷର ଏହାକୁ ୱାଟର ଫାଉଣ୍ଟେନ୍ ବୋଲି ଦାବି କରିଥିଲେ। ବିବାଦ ବଢ଼ିବାରୁ ଶିବଲିଙ୍ଗର ସାଇଣ୍ଟିଫିକ୍ ତଦନ୍ତ ପାଇଁ ହିନ୍ଦୁ ପକ୍ଷ ଦାବି କରିଥିଲେ। ଏହାକୁ ଜ୍ଞାନବ୍ୟାପୀ ମସଜିଦ ପକ୍ଷରୁ ବିରୋଧ କରାଯାଇଥିଲା। ଦୁଇ ପକ୍ଷର ଦାବି ଶୁଣିବା ପରେ କୋର୍ଟ ଶୁକ୍ରବାର ହିନ୍ଦୁ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ସମୁଦ୍ର ଭିତରୁ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ନୌସେନାର ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତରୁ ଏହାର ପରୀକ୍ଷଣ ହୋଇଥିଲା ବଙ୍ଗୋପସାଗରରେ। ତେବେ ଆଣବିକ ବାଲିଷ୍ଟିକ୍ ମିସାଇଲ ଟାର୍ଗେଟ ସଠିକ୍ ହିଟ୍ କରିଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ପରୀକ୍ଷଣ ଦେଇ ସ୍ପଷ୍ଟ କରିଦେଇଛି କ୍ରୁ ମେମ୍ବରଙ୍କ ଦକ୍ଷତା। ଆଇଏନ୍ଏସ୍ ଅରିହନ୍ତର ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ସଠିକ୍ ରହିଛି। ଏହା ସହ ପରିସ୍ଥିତିରେ ସବୁର ଉପଯୋଗ କରାଯାଇପାରିବ। ଏହାକୁ ବିଶେଷ କରି ସମୁଦ୍ର ଭିତରେ ଥାଇ ପାକିସ୍ତାନ ଓ ଚୀନକୁ ଟାର୍ଗେଟ କରିପାରିବ। ବୁଡ଼ାଜାହାଜରୁ ଆଣବିକ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିବାରେ ଭାରତ ବିଶ୍ୱରେ ଷଷ୍ଠ ସ୍ଥାନରେ ରହିଛି। ତେବେ ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ ପରେ ରହିଛି ଭାରତ। ନିଜସ୍ୱ ଜ୍ଞାନକୌଶଳରେ ଭାରତ ଦୁଇଟି ସବମେରାଇନ୍ ନ୍ୟୁକ୍ଲିୟର ବାଲିଷ୍ଟିକ୍, ଗୋଟେ K-15 ଏବଂ ଅନ୍ୟଟି K-4 ନିର୍ମାଣ କରିଛି। K4 target range 3500 kilometre, ଯାହା ଚୀନକୁ ସହଜରେ ଟାର୍ଗେଟ କରିପାରିବ।
ତେବେ ଆଶା ଥିଲା ହିମାଚଳ ପ୍ରଦେଶ ଗୁଜରାଟ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ସେମିତି କିଛି କହିଲେନି ମୁଖ୍ୟ ନିର୍ବାଚନ କମିଶନର। ଜାନୁଆରୀ 8ରେ ହିମାଚଳ ପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଥିବା ବେଳେ ଫେବୃଆରୀ 18ରେ ସରୁଛି ଗୁଜରାଟର। ନିୟମ ଅନୁଯାୟୀ 30 ଦିନ ବ୍ୟବଧାନ ଥିଲେ ଏକା ସାଙ୍ଗେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରିବେ, କିନ୍ତୁ ଏଠି 40 ଦିନର ବ୍ୟବଧାନ ରହିଛି। ତେଣୁ କୌଣସି ପ୍ରକାର ନିୟମର ଉଲ୍ଲଂଘନ ହୋଇନଥିବା କହିଛନ୍ତି ନିର୍ବାଚନ କମିଶନ। ସେପଟେ ନଭେମ୍ବର 12ରେ ଗୋଟିଏ ପର୍ଯ୍ୟାୟରେ ହିମାଚଳ ପ୍ରଦେଶ ନିର୍ବାଚନ, ଅନ୍ୟପଟେ 26 ଦିନ ପରେ ହେବ ଗଣତି, ଯାହାକୁ ନେଇ ଚର୍ଚ୍ଚା ଜୋର। ତେବେ ଏମିତି ବି ଶୁଣିବାକୁ ମିଳୁଛି କାଳେ ଗୁଜରାଟ ପାଇଁ କେନ୍ଦ୍ର ସରକାରଙ୍କର ଆଉ କିଛି ଯୋଜନା ଘୋଷଣା ବାକି ରହିଯାଇଛି। ସେସବୁ ସରିବା ପରେ ତାରିଖ ଘୋଷଣା ହେବ। ଦୁଇ ରାଜ୍ୟର ଭୋଟ ଗଣତି ଡିସେମ୍ବର 8 ତାରିଖରେ ହୋଇପାରେ ବୋଲି ଅନୁମାନ କରାଯାଉଛି। ହିରୋ ଜୁମ୍କୁ ସେନା ଦେଲା ବିଦାୟ। ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହୋଇ ପ୍ରାଣ ହରାଇଥିବା ସନ୍ଧାନୀ କୁକୁର ଜୁମ୍କୁ ଶ୍ରୀନଗର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟର ଯୁଦ୍ଧ ସ୍ମାରକୀ ସ୍ଥଳରେ ବିଦାୟ ଦେଇଛି ଭାରତୀୟ ସେନା। Chinar Corps commander lieutenant general ADS Aujla ଏବଂ ଅନ୍ୟ ଅଧିକାରୀମାନେ ଜୁମ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେନାର 28 ୟୁନିଟ୍ ଡଗ୍ ମଧ୍ୟ ସାଲ୍ୟୁଟ୍ ଦେଇଛନ୍ତି। ଗତ 10 ତାରିଖରେ ଜାମ୍ମୁ କାଶ୍ମୀର କେକେରନାଗ ଅଞ୍ଚଳରେ ଆତଙ୍କବାଦୀ ନିପାତ ଅଭିଯାନରେ ସାମିଲ ହୋଇଥିଲା ବେଲଜିଆନ୍ ସାଫର୍ଡ ପ୍ରଜାତିର 2 ବର୍ଷୀୟ ଜୁମ୍। ଆତଙ୍କବାଦୀମାନେ ତାକୁ ଟାର୍ଗେଟ କରିଥିଲେ। ତା ଦେହରେ 2ଟି ଗୁଳି ବାଜିଥିଲା। ଆହତ ପରେ ତାର ଚିକିତ୍ସା ଚାଲିଥିଲା, ଅସ୍ତ୍ରୋପଚାର କରାଯାଇଥିଲା। ଗତକାଲି ମଧ୍ୟାହ୍ନ 12ଟା ବେଳକୁ ତାର ମୃତ୍ୟୁ ହେଲା। ମାତ୍ର 8 ମାସ ତଳେ ସେନାରେ ସାମିଲ ହୋଇଥିଲା ଜୁମ୍। ଆଉ ଅଳ୍ପ ଦିନର କ୍ୟାରିୟରରେ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସେନାକୁ କରିଥିଲା ଯଥେଷ୍ଟ ସହାୟତା। ବଦଳିଲା ପୁଟିନଙ୍କ ମତିଗତି। ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ପାଇଁ ଧମକ ଦେବାର କିଛି ଦିନ ପରେ ବଦଳିଛି ରୁଷର ଆଭିମୁଖ୍ୟ। କାଜାକିସ୍ତାନର ରାଜଧାନୀ ଅସ୍ଥାନାରେ ସାମ୍ବାଦିକ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ୟୁକ୍ରେନ ବିରୋଧରେ ଅଧିକ ଆକ୍ରମଣ ଆବଶ୍ୟକ ନାହିଁ, ବରଂ ଅଧିକ ସୈନ୍ୟ ପ୍ରେରଣ ନେଇ ଯୋଜନା ବି ନାହିଁ। ୟୁକ୍ରେନକୁ ଧ୍ୱଂସ କରିବାକୁ ରୁଷିଆ କୌଣସି ଅଭିପ୍ରାୟ ରଖୁନି। ମସ୍କୋ ଶାନ୍ତି ଓ କଥାବାର୍ତ୍ତା ଚାହୁଁଛି, କିନ୍ତୁ କିଭ୍ ଆଗ୍ରହ ଦେଖାଉନାହିଁ ବୋଲି ପୁଟିନ କହିଛନ୍ତି। ତେବେ ୟୁକ୍ରେନ ସମସ୍ୟାକୁ ନେଇ ଭାରତ ଚୀନ ଶାନ୍ତି ଆଲୋଚନା ପାଇଁ ସମର୍ଥନ କରୁଛନ୍ତି। ଉଭୟ ଦେଶ ସବୁବେଳେ ଶାନ୍ତି ଚାହିଁଥାଏ, ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗ ଚୀନର ବୟାନ ଦେବାର ପ୍ରାୟ ଏକ ମାସ ପରେ ପୁଟିନ ଏଭଳି ବୟାନ ଦେଇଛନ୍ତି। କାଜାକିସ୍ତାନର ରାଜଧାନୀରେ ପୁଟିନ କହିଛନ୍ତି ଯେ ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଭାରତ ଚୀନ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ କିଭ୍ର ଆଭିମୁଖ୍ୟ ଯାବତ ଜଣାପଡୁନାହିଁ। କେତେବେଳେ ସେମାନେ ଶାନ୍ତିର କଥା କହୁଛନ୍ତି, ଆଉ କେତେବେଳେ ସନ୍ଧି ପାଇଁ ଅରାଜି ହେଉଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପୁଟିନ। ତାଙ୍କ ସହ କଥା ହେବାର ଆବଶ୍ୟକ ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ସ୍ପେନ୍ ଗଣମାଧ୍ୟମର କୁତ୍ସିତ ମାନସିକତା ଭାରତ ଅର୍ଥନୀତିକୁ କଦର୍ଥ ରୂପରେ ପ୍ରଥମ ପୃଷ୍ଠାରେ ଉପସ୍ଥାପିତ କରିଛି ସ୍ପେନ୍ ସାପ୍ତାହିକୀ ଖବରକାଗଜ ଡିନେରୋ। ପ୍ରଥମ ପୃଷ୍ଠାଟି ଗ୍ରାଫିକ୍ ପେପର ହୋଇଥିବା ବେଳେ ଜଣେ ସାପୁଆ କେଳା ବିନ୍ ବଜାଉଛନ୍ତି, ଆଉ ପେଡ଼ିରୁ ସାପ ଫଣା ଟେକିଲା ଭଳି ଗ୍ରାଫରେ ଉପରକୁ ଉଠିଛି ଭାରତୀୟ ଅର୍ଥନୀତି। ପ୍ରଥମ ପୃଷ୍ଠାରେ ଡିନେରୋ ଖବରକାଗଜ ଏଭଳି ଚିତ୍ର ଉପସ୍ଥାପନ କରିବା ସହ ଉପରେ ଦେଇଛି ବ୍ୟାନର ସ୍ଲଗ। ସ୍ପେନ୍ ଭାଷାରେ ଲେଖା ହୋଇଛି ଲା ହୋରୋ ଡେ ଲା ଇକୋନୋମିଆ ଇଣ୍ଡିଆ। ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ସାମ୍ନା କରିବାକୁ ଯାଉଥିବା ନିକଟରେ କହିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଭାରତର ଅଭିବୃଦ୍ଧି ହାର ଭଲ ରହିବ ବୋଲି ଆଇଏମ୍ଏଫ୍ କହିଛି। ଚୀନରେ ପୁଣି ପ୍ରକୋପ କରୁଛି କରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ gym, school, club, cinema hall ଓ ବାର୍ ଆଦି ବନ୍ଦ ରହିଛି। ଚୀନର କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କରୋନା ମାମଲାରେ ଏଭଳି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇରେ ନୂଆ 47ଟି ମାମଲା ଆସିଛି। 13 ଜୁଲାଇ ପରେ ଏଠାରେ ସଂଖ୍ୟା ସବୁଠୁ ଅଧିକ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ଏହି ସମ୍ମିଳନୀ ଆୟୋଜନ କରେ। ତେବେ ଏଥରର ସମ୍ମିଳନୀକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ କାର୍ଯ୍ୟକାଳ ପାଇଁ କଂଗ୍ରେସର ଅନୁମତି ମିଳିବ। ମାଓଙ୍କ ପରେ ଜିନପିଙ୍ଗ ଚୀନରେ ସବୁଠୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଚୀନ ସମ୍ବିଧାନ ସଂଶୋଧନ କରି ତାଙ୍କୁ ତୃତୀୟ ବାର ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଉଛି। ତେବେ ସମ୍ମିଳନୀ ପୂର୍ବରୁ ଅଚାନକ କରୋନା କେସ୍ ବଢ଼ିବା ସହିତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସାଂଘାଇରେ ସଂକ୍ରମଣ ବଢ଼ିବା କାରଣରୁ school, coaching, bar, restaurant, gym, cinema, ଅନ୍ୟ ମନୋରଞ୍ଜନ ସ୍ଥଳକୁ ବନ୍ଦ କରିଦିଆଯାଇଛି। ତେବେ ସାଂଘାଇର ରାଜ୍ୟର ଅନ୍ୟୁନ 5ଟି ଜିଲ୍ଲାରେ ଏହି କଟକଣା ଜାରି ହୋଇଛି। ଚୀନ ଅଧିକାରୀ ଏଭଳି କୌଣସି ଲକଡାଉନ ଅଥବା କଟକଣାକୁ ସ୍ୱୀକାର କରୁନଥିଲେ ହେଁ ଚୁପଚାପ ପ୍ରତିବନ୍ଧକ ଜାରି କରିଦିଆଯାଇଛି। ପୁଣି ଥରେ ଫେଲ୍ ମାରିଛି ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଓ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡୁଥିବା ଗୋଟିଏ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ବିଏସ୍ଏଫ୍ ରାଡାରକୁ ଆସିବା ମାତ୍ରେ ଏହାକୁ ଗୁଳି କରି ଖସାଇ ଦେଇଥିଲେ ଭାରତୀୟ ଯବାନ। ଆଜି ଭୋରୁ ପାକିସ୍ତାନ ଡ୍ରୋନ୍ ଶାହପୁର ବର୍ଡର ଆଉଟପୋଷ୍ଟ ନିକଟରେ ଭାରତ ସୀମାରେ ବୁଲୁଥିବା ବେଳେ ପେଟ୍ରୋଲିଂ ଥିବା ବିଏସ୍ଏଫ୍ ଯବାନ ଦେଖିନେଇଥିଲେ। ଏହାପରେ ବିଏସ୍ଏଫ୍ ଯବାନ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲେ। ପାକିସ୍ତାନ ରେଞ୍ଜର୍ସ ବର୍ଡର ପୋଷ୍ଟର ଦେଉରୀ ଫରୱାର୍ଡରୁ ଏହି ଡ୍ରୋନ୍ଟି ଭାରତକୁ ପଠାଯାଇଥିଲା। ଡ୍ରୋନ୍କୁ ଗୁଳି କରି ଖସାଇବା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିନ୍ତୁ ଏଯାଏଁ ସୀମାରେ କୌଣସି ସନ୍ଦିଗ୍ଧ ଗତିବିଧି, ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ। ପୂର୍ବରୁ ପାକିସ୍ତାନ ସୀମାରୁ ଡ୍ରୋନ୍ ଦ୍ୱାରା ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ଭାରତକୁ ପଠାଯିବା ନଜିର ରହିଛି। ସେପରି ଆତଙ୍କବାଦୀଙ୍କ ଅନୁପ୍ରବେଶ ବେଳେ ବି ଡ୍ରୋନ୍ ଦ୍ୱାରା ଭାରତୀୟ ସୁରକ୍ଷାକର୍ମୀଙ୍କ ଉପରେ ପାକିସ୍ତାନ ନଜର ରଖିଥାଏ। ଏଥର ବି କିଛି ସେମିତି ଯୋଜନା ହୋଇଥିଲା ବୋଲି ଆଶଙ୍କା ପ୍ରକାଶ ପାଇଛି। ସୀମାରେ ଭାରତୀୟ ଯବାନଙ୍କ ସତର୍କ ନଜର ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଦେଇଛି। ରେଷ୍ଟୁରାଣ୍ଟରେ ପାଖାପାଖି 4 ଗୁଣା ଦାମ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଲସ୍ ଏଞ୍ଜେଲସର ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ ବିଡେନ୍। ସାଥିରେ ଥିଲେ କାଲିଫର୍ଣ୍ଣିଆ ଡେମୋକ୍ରାଟ ପ୍ରତିନିଧି କାରେନ୍ ବାସ୍ ଏବଂ Los Angeles county supervisor Hilda Solis. ତିନି ଜଣ ଯାକ ଖାଇବାକୁ ଅର୍ଡର ଦେଇଥିଲେ ରାଷ୍ଟ୍ରପତି ବିଡେନ୍। 6ଟି ଟାକୋ, 2ଟି ସାଦା କେସାଦିଆ ଏବଂ ନିଜ ପାଇଁ ଗୋଟେ ଚିକେନ କେସାଦିଆ ଅର୍ଡର ଦେଇଥିଲେ, ଯାହାର ବିଲ୍ ହୋଇଥିଲା $16.45। କିନ୍ତୁ ରାଷ୍ଟ୍ରପତି ବିଡେନ୍ ଦେଇଥିଲେ $60। ଟିପ୍ସ ରଖିବା ପରେ ବାକି ଡଲାରେ ପରବର୍ତ୍ତୀ ଗ୍ରାହକଙ୍କୁ ଖାଦ୍ୟ ଦେବାକୁ ସର୍ଭିସ ବୟଙ୍କୁ କହିଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ତୁର୍କୀର ଏକ କୋଇଲା ଖଣିରେ ବିସ୍ଫୋରଣ। ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଲୋକ ଚାପି ହୋଇ ଅଛନ୍ତି ଏବେ ବି। ନର୍ଦର୍ନ ତୁର୍କୀର ବାର୍ଟିନ୍ ପ୍ରଦେଶରେ ଅଘଟଣ ଘଟିଛି। ବିସ୍ଫୋରଣ ବେଳେ ଖଣିରେ 110 ଜଣ ଲୋକ କାମ କରୁଥିଲେ, ଆଉ ଅଧାରୁ ଅଧିକ 300 ମିଟର ତଳେ କାମ କରୁଥିଲେ। ଏପର୍ଯ୍ୟନ୍ତ 11 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ତୁର୍କୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜେନ୍ଦ୍ର ଦାସଙ୍କୁ ଯେଭଳି ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଉଦ୍ୟମ ଜାରି ରହିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। 2014ରେ ସୋମା ସହରର ଏକ କୋଇଲା ଖଣିରେ ହୋଇଥିବା ବିସ୍ଫୋରଣରେ 300ଙ୍କର ମୃତ୍ୟୁ ହୋଇଥିଲା। ରୁଷିଆ ୟୁକ୍ରେନ ଯୁଦ୍ଧରେ ଆଣବିକ ଆକ୍ରମଣ ବଢୁଛି। ଏହାରି ଭିତରେ ଆମେରିକାର ଡୁମ୍ସଡେ କ୍ଲକ୍ ବା ବିଧ୍ୱଂସ ଘଣ୍ଟା ଏବେ ଫୋକସକୁ ଆସିଛି। ମଧ୍ୟରାତ୍ରିରୁ 100 ସେକେଣ୍ଡ ପଛରେ ଅଛି ଘଣ୍ଟା। ବେସରକାରୀ ସଂଗଠନ Bulletin of the Atomic Scientist ପକ୍ଷରୁ ଏ ଘଣ୍ଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିର୍ମିତ ହୋଇଥିଲା। ଉକ୍ତ ଘଣ୍ଟା ପ୍ରତୀକାତ୍ମକ ଭାବେ ଦର୍ଶାଇଥାଏ ବିଶ୍ୱକୁ ଧ୍ୱଂସ କରିବା ପାଇଁ ମାନବ ସମାଜ ବିପଦପୂର୍ଣ୍ଣ ପ୍ରଯୁକ୍ତି, ମୁଖ୍ୟତଃ ଆଣବିକ ବୋମା ବ୍ୟବହାର କେତେ ନିକଟତର ହୋଇଛି। ଉକ୍ତ ସଂଗଠନର କହିବା କଥା, ଘଣ୍ଟା ଏକ ସଂକେତ ଭାବେ କାର୍ଯ୍ୟ କରେ। ପୃଥିବୀରେ ଯଦି ଆମକୁ ତିଷ୍ଠି ରହିବାକୁ ପଡ଼େ, ତାହେଲେ ଧ୍ୱଂସ ଲୀଳାର ବିପଦକୁ କିଭଳି ସମାଧାନ କରାଯିବ ତାହା ଏହା ମନେ ପକାଇଦିଏ। ଉକ୍ତ ଘଣ୍ଟାକୁ 1947 ମସିହାରେ ରାତି 12ଟା ହେବାକୁ ଥିବା 7 ମିନିଟ୍ ପଛୁଆ ସେଟ୍ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ମଧ୍ୟରେ ଆଣବିକ ଯୁଦ୍ଧାସ୍ତ୍ର ଦୌଡ଼ର 2 ବର୍ଷ ପୂର୍ବରୁ ଏହା ସ୍ଥାପନ ହୋଇଥିଲା। ସଂଗଠନର କହିବା କଥା, ଗତ 75 ବର୍ଷ ମଧ୍ୟରେ ଏହି ଘଣ୍ଟା 24 ଥର ବୁଲିଛି। ଉକ୍ତ ଘଣ୍ଟାକୁ ପୁନର୍ବାର ରିସେଟ୍ କରିବାର ଆବଶ୍ୟକତା ରହିଛି ନା ନାହିଁ, ସେ ସମ୍ପର୍କରେ ନୋବେଲ ବିଜେତାଙ୍କ ସମେତ ଅନ୍ତର୍ଜାତୀୟ ସ୍ତରରେ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ଏକ ଗୋଷ୍ଠୀ ନିଷ୍ପତ୍ତି ନେଇଥାନ୍ତି। ଘଣ୍ଟାଟି ବର୍ତ୍ତମାନ ମଧ୍ୟରାତ୍ରିଠାରୁ 100 ସେକେଣ୍ଡ ପଛରେ ରହିଛି, ଅର୍ଥାତ୍ ବିଶ୍ୱରେ ସମ୍ଭାବ୍ୟ ବିପର୍ଯ୍ୟୟର ସବୁଠୁ ଅଧିକ ନିକଟତର ହୋଇଛି। 2020 ଜାନୁଆରୀରେ ଘଣ୍ଟାକୁ ବର୍ତ୍ତମାନ ସ୍ଥିତିରେ ରଖାଯାଇଥିଲା। ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ, ନୂଆ ଆଣବିକ ଦୌଡ଼ର ବିପଦ ସମୟ ସମେତ ସୂଚନା ଯୁଦ୍ଧ, ମହାକାଶର ସଶସ୍ତ୍ରୀକରଣ, ହାଇପରସୋନିକ୍ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ଘଣ୍ଟାକୁ ଏଭଳି ସେଟ୍ କରାଯାଇଥିଲା। 1991 ଜାନୁଆରୀ ମଧ୍ୟରାତ୍ରିରେ ଏହି ଘଣ୍ଟାର କଣ୍ଟା ମଧ୍ୟରାତ୍ରିଠାରୁ ସବୁଠୁ ଅଧିକ ଦୂରତାରେ ରହିଥିଲା। ଶୀତଳ ଯୁଦ୍ଧ ଶେଷ ଷ୍ଟ୍ରାଟେଜିକ୍ ଆର୍ମସ ଲିମିଟେସନ ଟ୍ରିଟି ଯୋଗୁଁ ଘଣ୍ଟାର ମିନିଟ୍ କଣ୍ଟାକୁ ମଧ୍ୟରାତ୍ରିଠାରୁ 17 ମିନିଟ୍ ପଛରେ ରଖାଯାଇଛି। କ୍ୟୁବା ମିସାଇଲ ସଙ୍କଟ, ଯେତେବେଳେ ଆମେରିକା ଓ ସୋଭିଏତ ରୁଷିଆ ପରସ୍ପର ବିରୋଧରେ ଆଣବିକ ଯୁଦ୍ଧର ନିକଟତର ହୋଇଥିଲେ, ସେତେବେଳେ ବି ଏ ଘଣ୍ଟାର ମିନିଟ୍ କଣ୍ଟା ମଧ୍ୟରାତ୍ରିଠାରୁ 7 ମିନିଟ୍ ଦୂରରେ ରହିଥିଲା। ତେବେ 1963 ଜାନୁଆରୀରେ ଏହି ଘଣ୍ଟାକୁ ପୁନର୍ବାର ସେଟ୍ କରିବା ପୂର୍ବରୁ ସେ ସଙ୍କଟ ସମାଧାନ ହୋଇଯାଇଥିଲା। ଯଦିଓ ଉକ୍ତ ଘଣ୍ଟାଟି ଆଣବିକ ବିପର୍ଯ୍ୟୟର ବିପଦ ସହ ଜଡ଼ିତ, ତଥାପି ବିଗତ ବର୍ଷରେ ମଧ୍ୟରେ ଏଥିରେ ମାନବ ସମାଜ ପ୍ରତି ଥିବା ଅନ୍ୟାନ୍ୟ ବିପଦ ତଥା ଜଳବାୟୁ ପରିବର୍ତ୍ତନ, ବ୍ୟାଘାତ ସୃଷ୍ଟିକାରୀ ପ୍ରଯୁକ୍ତି ଆଦିକୁ ବିଚାରକୁ ନିଆଯାଇଛି। 1960 ଦଶକରୁ ଜଳବାୟୁ ପରିବର୍ତ୍ତନକୁ ଯଦିଓ ଅଣ ଆନୁଷ୍ଠାନିକ ସ୍ତରରେ ସମୟ ହିସାବ ବେଳେ ବିବେଚନା କରାଯାଉଥିଲା, କିନ୍ତୁ 2007ରୁ ଏହାକୁ ଆନୁଷ୍ଠାନିକ ଭାବେ ବିଚାର କରାଯାଉଛି।